ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ପୋଲିସ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମହାଲିଙ୍ଗ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ଏବଂ ଅଧ୍ୟାପକ କୃତି ଚନ୍ଦନ। ସାକ୍ଷୀଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ। ଗତକାଲି ରାତିରୁ ଏ ଦୁଇ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଉଭୟଙ୍କୁ ଗିରଫ କରି ପୋଲିସ ଏବେ କୋର୍ଟ ଚାଲାଣ କରିଛି। 2021 ଅକ୍ଟୋବର 8ରୁ ନିଖୋଜ ଥିବା ଶିକ୍ଷୟିତ୍ରୀ ମମିତା ମେହେରଙ୍କର ପୋଡ଼ା ମୃତଦେହ ଜବତ କରିଥିଲା ପୋଲିସ। ଏ ମାମଲାରେ ଗିରଫ ହୋଇ ଦୁଇ ଜଣ ଗୋବିନ୍ଦ ସାହୁ ଏବଂ ସାଥୀ ରାଧେଶ୍ୟାମ ଚଣ୍ଡୀ ଜେଲ୍ରେ ଅଛନ୍ତି। କଣ୍ଟାବାଞ୍ଜି କୋର୍ଟରେ ମାମଲାରେ ବିଚାର ଚାଲିଛି। ତେବେ ଏହି ସମୟ ଭିତରେ ସାକ୍ଷୀଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ରଞ୍ଜିତ ସାହୁ ଏବଂ କୃତି ଚନ୍ଦନଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ମନୋରଞ୍ଜନ, ରଞ୍ଜିତ ସାହୁ, କୃତି ଚନ୍ଦନ କଣ ଅନୁଗତ ଥିଲେ କି ଗୋବିନ୍ଦ ସାହୁଙ୍କର? ଆନୁଗତ୍ୟ କିଛି ଥିଲା କି? କାହିଁକି ପ୍ରଭାବିତ କରୁଥିଲେ? ସ୍ୱାର୍ଥ କଣ ସେମାନଙ୍କର ଥିଲା?
ଦେଖନ୍ତୁ, ଯୋଉ କଲେଜର ସଭାପତି ଥିଲେ ଗୋବିନ୍ଦ ସାହୁ, ସେ କଲେଜର ଅଧ୍ୟାପକ ଏବଂ ଅଧ୍ୟକ୍ଷ ଗିରଫ ହେଇଛନ୍ତି। ତ ଏଥିରୁ ତ ଆଉ ଗୋବିନ୍ଦ ସାହୁଙ୍କ ସେ ଅନୁଗତ ଥିଲେ ନା ତାଙ୍କ ଇଣ୍ଟିମେସି ଥିଲେ, ଏ ପ୍ରଶ୍ନର ଉତ୍ତର ତ ସ୍ୱାଭାବିକ ସୁନନ୍ଦନ। କାରଣ ଯୋଉ କଲେଜର ସେ ସଭାପତି ଥିଲେ, ସେଇ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ ଏବଂ ସେଇ କଲେଜର ଅଧ୍ୟାପକ କୃତି ଚନ୍ଦନ ଗିରଫ ହେଇଛନ୍ତି। ପୁଣି ଗିରଫ ହେବାର ଦୋଷ କଣ ତାଙ୍କର? ନା ସେମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିଥିଲେ। ଇଏ ଅଭିଯୋଗରେ ଏବେ ଗିରଫ କରିଛି ବଲାଙ୍ଗୀର ପୋଲିସ ଏବଂ କୋର୍ଟ ଚାଲାଣ କରିଛି। ଆପଣଙ୍କର ମନେ ଥିବ ସୁନନ୍ଦନ, ରଥଯାତ୍ରା ସମୟରେ ଯାହାକୁ ଇଣ୍ଟରିମ୍ ବେଲ୍ ରେ ଯାଇଥିଲେ ଗୋବିନ୍ଦ ସାହୁ ଏବଂ ସେ କେମିତି ରଥଯାତ୍ରା ଦେଖୁଥିଲେ, ରଥ ଆୟୋଜିତ କରିଥିଲେ। ତ ଆପଣ ଭାବୁନାହାନ୍ତି ତାଙ୍କର ଯୋଉ ପବ୍ଲିକ କଣ୍ଟାକ୍ଟ ଥିଲା, ସେ ସମୟରେ ସେ କିଛି ଲୋକଙ୍କୁ ଦେଖା କରିଛନ୍ତି, ଦେଖା କରି ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ଏକର୍ଡିଂଲି ବ୍ଲୁ ପ୍ରିଣ୍ଟ ଅନୁଯାୟୀ, ତାଙ୍କର ନୀଳ ନକ୍ସା ଅନୁଯାୟୀ ସେମାନେ ସାକ୍ଷୀଙ୍କୁ ପ୍ରଭାବିତ କରୁଥିଲେ ଏବଂ ଯାହା ଫଳରେ ବଲାଙ୍ଗୀର ପୋଲିସ ଦୁଇ ଜଣଙ୍କୁ ଗିରଫ କରିକିରି ଆଜି କଣ୍ଟାବାଞ୍ଜି ଏସଡିଜେଏମ୍ କୋର୍ଟରେ ତାଙ୍କୁ ଦାଖଲ କରିଥିଲା ଏବଂ କୋର୍ଟ ଚାଲାଣ କରିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏ ଘଟଣା ଏତେ ସମ୍ବେଦନଶୀଳ ହୋଇଥିବା ବେଳେ, ଯେତେବେଳେ ମମିତା ମେହେରର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବେଲରେ ଯାଇଥିଲେ, ରଥଯାତ୍ରା ଆୟୋଜିତ କରିଥିଲେ, ସେତେବେଳେ ସେ କିଛି ନା କିଛି ଲୋକଙ୍କୁ ଭେଟିଛନ୍ତି, ତାଙ୍କୁ କୌଣସି ନା କୌଣସି ଦାୟିତ୍ୱ ଦେଇଛନ୍ତି, ଯୋଉ ଦାୟିତ୍ୱ ଏ ଦି ଜଣ କରୁଥିଲେ, ରଞ୍ଜିତ ସାହୁ ଏବଂ କୃତି ଚନ୍ଦନ।
ସେଇଠି ପ୍ରଶ୍ନ, ଏଇ ଦି ଜଣ କରୁଥିଲେ ନା ଆହୁରି କିଛି ବି ଥାଇପାରନ୍ତି ସାକ୍ଷୀଙ୍କୁ ପ୍ରଭାବିତ କରିବା ମାମଲାରେ? କାରଣ ଗୋବିନ୍ଦ ସାହୁ ଯଦି ବାହାରକୁ ଆସି ରଥଯାତ୍ରା ଦେଖିପାରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରୁଛନ୍ତି, ଏମାନଙ୍କ ଦ୍ୱାରା ସାକ୍ଷୀଙ୍କୁ ପ୍ରଭାବିତ କରାଇ ପାରୁଛନ୍ତି, ତାହେଲେ କଣ ଏଇ ଦି ଜଣ ନା ଆହୁରି କାହାର ଗିରଫଦାରୀ ବି ହେଇପାରେ?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଦୁଇ ଜଣ ସେଥିରେ ସମ୍ପୃକ୍ତ ଥିଲେ ଏବଂ ପୋଲିସ ସୂତ୍ରରୁ ଜଣାପଡିଛି। କୋର୍ଟ ଚାଲାଣ କରାଯାଇଛି। ଆହୁରି ନିଶ୍ଚିତ ଭାବରେ ଥିବେ। ଆପଣ ଭାବୁନାହାନ୍ତି, ସେ ଯେତେବେଳେ ରଥଯାତ୍ରା ଯାଇଛନ୍ତି ଗୋଟିଏ ସପ୍ତାହ ପାଇଁ, ସେ ପାଖାପାଖି ଗୋଟିଏ ସପ୍ତାହ ପାଇଁ ଜାମିନରେ ଯାଇଥିଲେ ଏବଂ ଘରେ ରହିଛନ୍ତି ଏବଂ ରଥଯାତ୍ରା ଆୟୋଜିତ କରିଛନ୍ତି, ତା ଅର୍ଥ ସେ ପବ୍ଲିକ କଣ୍ଟାକ୍ଟରେ ଆସିଥିଲେ ଏବଂ ପବ୍ଲିକ କଣ୍ଟାକ୍ଟ ଅର୍ଥ ତାଙ୍କ ସୋର୍ସ ସହିତ ସେ ଆଲୋଚନା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଯୋଉ ଦାୟିତ୍ୱ ଦେଇକି ଆସିଥିଲେ ଦାୟିତ୍ୱ କରିଛନ୍ତି। ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି। ଆଗକୁ ସଂଖ୍ୟା କେତେ ବଢୁଛି ତା ତ ଦେଖିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। କିନ୍ତୁ ଦେଖନ୍ତୁ, ଏବେ ଦିବ୍ୟଶଙ୍କର ମିଶ୍ର ନିର୍ବାଚନ ପ୍ରଚାରରେ ଥିବା ବେଳେ ସାକ୍ଷୀଙ୍କୁ ଯୋଉଥିରେ ମମିତା ମେହେରର ପରିବାର ଲୋକେ ଅଭିଯୋଗ କରିଥିଲେ, ଅବଶ୍ୟ ଏବେ ତ ଆଉ ମନ୍ତ୍ରୀଙ୍କ ନାଁ ଉଠୁନାହିଁ। କୁହାଯାଉଛି ପୋଲିସ ତରଫରୁ ଯେତେବେଳେ ଚାର୍ଜସିଟ୍ ଦିଆଗଲା, କେବଳ ଗୋବିନ୍ଦ ସାହୁ ଏବଂ ଯେ ଚଣ୍ଡୀ, ସିଏ ତାଙ୍କ ସହଯୋଗୀ, ସିଏ ଦି ଜଣ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଏବେ ଦୋଷୀ ମାନେ ସାକ୍ଷୀଙ୍କୁ ପ୍ରଭାବିତ କରିବାର ଅଭିଯୋଗ ଆସିଛି। ତ କୋଉଠି ନା କୋଉଠି ଏ ଘଟଣାକୁ ମୋଡି ମକଚି ଦେବା ପାଇଁ କୋଉ ଗୋଟେ ଜାଗାରୁ ତ ବ୍ଲୁ ପ୍ରିଣ୍ଟ ତିଆରି ହଉଛି ଏବଂ ସେ ଅନୁଯାୟୀ ଯୋଜନା ହଉଛି। ସେ ଯାହା ହଉ, ବଲାଙ୍ଗୀର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ଠିକ ଅଛି, ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ଅପଡେଟ୍ ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ଇଏ ସେଇ କଲେଜ ଯୋଉ କଲେଜର ସଭାପତି ଥିଲେ ଗୋବିନ୍ଦ ସାହୁ ଏବଂ ସେଇ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ ଏବଂ କୃତି ଚନ୍ଦନ ଜଣେ ଅଧ୍ୟାପକ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ଅଭିଯୋଗ ଆସୁଛି ଯେ ଏମାନେ ସାକ୍ଷୀଙ୍କୁ ପ୍ରଭାବିତ କରୁଥିଲେ, ପ୍ରମାଣ ସହିତ ଖେଳୁଥିଲେ ଏବଂ ମଝିରେ ଯେତେବେଳେ ବାହାରକୁ ଆସିଥିଲେ କିଛି ସମୟ ପାଇଁ ଗୋବିନ୍ଦ ସାହୁ, ସେତେବେଳେ ମଧ୍ୟ ରଥଯାତ୍ରା ଦେଖିବା ଠାରୁ ଯେଉଁ କଥା ମନୋରଞ୍ଜନ ମଧ୍ୟ କହୁଥିଲେ ଯେ ବାହାରକୁ ଆସିଥିଲେ, ପବ୍ଲିକରେ ବୁଲୁଥିଲେ ଏବଂ ସେତେବେଳେ କୋଉଠି ନା କୋଉଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଦି ଜଣଙ୍କୁ କାମ ଦିଆଯାଇଥିଲା ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଶେଷରେ ପୋଲିସ କାଲି ରାତିରୁ ଏମାନଙ୍କୁ ଆଣି ପଚରାଉଚରା କରିବା ପରେ ଆଜି ଗିରଫ କରିଛି ରଞ୍ଜିତ ସାହୁ, ଯିଏକି ମହାଲିଙ୍ଗ କଲେଜର ଅଧ୍ୟକ୍ଷ ଏବଂ ଆଉ ଜଣେ ଅଧ୍ୟାପକ କୃତି ଚନ୍ଦନ, ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।